ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ହାତୀ ଆତଙ୍କ। 22ଟି ହାତୀପଲ ଅଞ୍ଚଳରେ ଘୁଲି ବୁଲୁଛନ୍ତି। 3 ଦିନ ଭିତରେ 13ରୁ ଅଧିକ ଘର ଭାଙ୍ଗିବା ସହ ଚାଉଳ ଧାନ ଖାଇଯାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଶୁକ୍ରୁଳିର ଜେତମା ଗାଁର ନାୟକ ସାହିରେ 5ଟି ଘର ଭାଙ୍ଗି ଦେଇଛନ୍ତି। ଏହି ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଗତକାଲି 22ଟା ହାତୀ ଆମର ଚତୁରାଞ୍ଜଳି ଜିପିର ଜେଠମା ଗାଁକୁ ଆସିଥିଲେ ଏବଂ ହଠାତ୍ ଆସିକି 4ଟା 5ଟା ଘର ଭାଙ୍ଗି ଦେଇଛନ୍ତି। ପୁରା ତାଙ୍କର ଯାହା ଆସବାବପତ୍ର, ଯାହା ଚାଉଳ, ଧାନ ସବୁ ନଷ୍ଟ କରିଦେଇଛନ୍ତି।
ଆମ ଗାଁରେ ଗତକାଲି 5ଟା ଭିତରେ ହାତୀ ଆମ ଗାଁକୁ ପଶିଗଲେ ଆଉ ଏଇସବୁ ଘର ଭାଗିକି ମାନେ ଯେତେ ଯାବତୀୟ ଜିନିଷ ଥିଲା ସବୁ ନଷ୍ଟ କରିଦେଲେ। ଧାନ, ଚାଉଳ ଏସବୁ, ସାଇକେଲ 2ଟା ଭାଗିଦେଲେ, ଡେଗଚି ଫେଗଚି ସବୁ କିଛି ସରିଗଲା। ଆଉ ପୁଣି ଆହୁରି 5ଟା ଘର ଭାଗିଛନ୍ତି।